ନିର୍ବେଦ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ପାଆନ୍ତୁ ନୂଆ ଭିଡ଼ିଓର ଅପଡ଼େଟ୍ସ ଯଥାଶୀଘ୍ର।
କ୍ରାନ୍ତିକାରୀ ଜୟ ଭୀମ, ଜୟ ଜୋତିରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ ଆଉ ଭାରତରେ ତମାମ ବହୁଜନ ସମାଜର ଯେନ୍ ସନ୍ତ ମହାପୁରୁଷମାନେ ଯେନ୍ ଭାରତ ଭୂମିରେ ଜନ୍ମ ନେଇଛନ୍ ଆରୁ ବହୁଜନ ସମାଜକେ ତାଙ୍କର ନିଜର ଗୋଟେ ଠିଆ ହେବା ଲାଗି ଆଉ ତାଙ୍କେ ଗୋଟେ ମନୁଷ୍ୟ ଭାବରେ ଗଠନ କରି କରି ଯେନ୍ମାନକେ ତାଙ୍କୁ ଗୋଟେ ମାନ ସମ୍ମାନର ଜୀବନ ବଞ୍ଚିବା ଲାଗି ଯେନ୍ ମହାପୁରୁଷମାନେ ତ୍ୟାଗ ଆର୍ ବଳିଦାନ ଦେଇଛନ୍, ସେ ସବୁ ମହାପୁରୁଷମାନକେ ନମନ କରି କରି ମୁଁ ସମ୍ରାଟ ରାଜ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ଜନ୍ମ ଜୟନ୍ତୀ ଅବସରରେ ଆପଣମାନଙ୍କ ସାଙ୍ଗେ କିଛି ତାଙ୍କର ଶିକ୍ଷା, ତାଙ୍କର ସନ୍ଦେଶକେ ନେଇକିନା ଆପଣମାନଙ୍କ ପାଖେ ଆସିଛେ। ତ ଆମେ ଜାଣିଛୁ କି ମହାତ୍ମା ଜ୍ୟୋତିରାଓ ଫୁଲେ 1827 ମସିହା ଏପ୍ରିଲ ମାସର 11 ତାରିଖ ଦିନ ଜନ୍ମ ହେଇଥିଲେ ଆଉ ତାଙ୍କେ the father of social revolution ବୋଲିକରି କୁହାଯାଇଛି। ମତଲବ ସମାଜରେ ଯେନ୍ କ୍ରାନ୍ତି ଗୋଟେ ଆସିଥିଲା, ଯେନ୍ ସମାଜରେ ଗୋଟେ ସାମାଜିକ ଚିନ୍ତାଧାରାଟେ ଯେନ୍ ଆମର୍ 1900 ଶତାବ୍ଦୀ ଭିତରେ, 19th ସେଞ୍ଚୁରୀରେ ଯେନ୍ ଜିନିଷଟେ ଆସିছে, ଆମେ ତାର ଉପରେ ଯେତେବେଳେ କହୁଛୁ ବୋଲେ ଆମେ ଫାର୍ଷ୍ଟ ଟାଇମ୍ ମହାତ୍ମା ଜ୍ୟୋତିରାଓ ଫୁଲେକେ ଫାଦର ଅଫ୍ ସୋସିଆଲ ରେଭଲ୍ୟୁସନ୍ ବୋଲିକିନା କହୁଛୁ। ମହାତ୍ମା ଜ୍ୟୋତିରାଓ ଫୁଲେ ହେଉଛନ୍ ବାବା ସାହେବଙ୍କର ତିନିଟା ଗୁରୁ ମଧ୍ୟରେ ଗୋଟେ ଗୁରୁ। ଯେନ୍ତାକି ବାବା ସାହେବ କହୁଛନ୍ କି ତାଙ୍କର ତିନିଟା ଗୁରୁ ଥିଲେ। ପ୍ରଥମ ମହାକାରୁଣିକ ଭଗବାନ ତଥାଗତ ଗୌତମ ବୁଦ୍ଧ, 2 ନମ୍ବର ତାଙ୍କର ଗୁରୁ ହେଉଛନ୍ କବୀର ଆଉ ତାଙ୍କର 3 ନମ୍ବର ଗୁରୁ ହେଉଛନ୍ ମହାତ୍ମା ଜ୍ୟୋତିରାଓ ଫୁଲେ। ମହାତ୍ମା ଜ୍ୟୋତିରାଓ ଫୁଲେ ଆଜି ଯେନ୍ ନାରୀ ସମାଜ, ଆଜି ଯେନ୍ ଶିକ୍ଷା ବ୍ୟବସ୍ଥା ବାବା ସାହେବର ସମ୍ବିଧାନର ବଦଳ ଯେନ୍ ପଢ଼ା ଲିଖା କରି କରି ଆଜି ଆମର୍ ଯେନ୍ ନାରୀ ସମାଜ ଚନ୍ଦ୍ରପତେ ଗଲେନ, କଳ୍ପନା ଚାୱଲା ଚାନ୍ଦ ଜହ୍ନରେ ଯାଇକିନା ଓହ୍ଲେଇ ସାରିଲା ପରେ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ବେହେନ କୁମାରୀ ମାୟାବତୀ ଚିଫ୍ ମିନିଷ୍ଟର, ମମତା ବାନାର୍ଜୀ ଚିଫ୍ ମିନିଷ୍ଟର ଆଉ ଏନ୍ତା ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ନାରୀ ସମାଜ ଆଜି ଯେନ୍ ଛୋଟରୁ ନେଇକିନା ଯେନ୍ ବଡ଼ ଲେଭେଲ୍ ପତେ ଯେନ୍ ଯେନ୍ ପୋଜିସନ୍ ଗୁଡ଼ା କରତେ ଅଛନ୍, ଏଟା ଯଦି କେନ୍ସି ବ୍ୟକ୍ତିର ଦାନ ବୋଲିକିନା ଗଲେ ଏଟା ମହାତ୍ମା ଜ୍ୟୋତିରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ, ବାବା ସାହେବ ଆମ୍ବେଦକର ଆର୍ ତମାମ ବହୁଜନ ମହାପୁରୁଷ ଯେନ୍ମାନେ କି ସୋସିଆଲ ରେଭଲ୍ୟୁସନର ଲାଗି କାମ କରୁଛନ୍, ଯେନ୍ ସାମାଜିକ କ୍ରାନ୍ତି ଲାଗି କାମ କରୁଛନ୍, ସେ ସମସ୍ତଙ୍କର ଏଟା ଦେନ। ଆପଣମାନଙ୍କର ସାଙ୍ଗେ କାମ କରବା ଲାଗି ଆମକୁ ବହୁତ ଖୁସି ଲାଗୁଛି କି ଆପଣମାନଙ୍କର ସାଙ୍ଗେ ଏଇ ଯେନ୍ କଣ୍ଟେମ୍ପୋରାରୀ ପିରିୟଡ଼, ଏଇ ଯେନ୍ ପିରିୟଡ଼ରେ ଆମେ ସମସ୍ତେ ମୁଭମେଣ୍ଟର ଲାଗି ସେଇ ଯେଉଁ ଜୋରସୋରରେ ଲାଗିକିନା ଅଛୁ। ଆମେ ଏଇ ଜିନିଷକେ ଟିକେ ଜାଣବାର ପଡ଼ବା, ଇତିହାସକେ ଟିକେ ଜାଣବାର ପଡ଼ବା ଯେ କେନ୍ ପ୍ରକାର ପରିସ୍ଥିତିରେ ନାରୀ ସମାଜ କାମ ଉପରେ ଅତ୍ୟାଚାର ହେଉଥିଲା ଆଉ ନାରୀ ସମାଜକେ କେନ୍ ପ୍ରକାର ଭାବରେ ଶୋଷଣ କରୁଥିଲା। ଆମେ ଯଦି ଇତିହାସକେ ଭଲସେ ଦେଖମା ବେଲେ ଭଗବାନ ତଥାଗତ ଗୌତମ ବୁଦ୍ଧ ହେଉଛନ୍ ବିଶ୍ୱର ପ୍ରଥମ ସାଇଣ୍ଟିଷ୍ଟ ଆଉ ପ୍ରଥମ କ୍ରାନ୍ତିକାରୀ ବ୍ୟକ୍ତି ଯେ ଫାର୍ଷ୍ଟ ଟାଇମ୍ ନାରୀକେ ସମ୍ମାନ ଦେଇଥିଲେ। ହେଥିର୍ଲାଗି ସେ ଫାର୍ଷ୍ଟ ଟାଇମ୍ ତାଙ୍କର ଯେନ୍ ଭିକ୍ଷୁ ସଂଘରେ ନାରୀମାନକେ ସାମିଲ କରିଥିଲେ ଆଉ ସେଥିର୍ଲାଗି ସେ ପ୍ରଥମ ନାରୀମାନକେ ସମ୍ମାନିତ କରିଥିବା ବ୍ୟକ୍ତି ହିସାବରେ ଜଣାଯାଏସି। ତାପରେ ଯେତ୍କି ବେଲକେ ଆମେ 19th ସେଞ୍ଚୁରୀକେ ଆସୁଛୁ, ଯେତେବେଳେ ଜ୍ୟୋତିରାଓ ଫୁଲେଙ୍କର ପିରିୟଡ଼କେ ଆସୁଛୁ, ଆମେ ଦେଖୁଛୁ ଯେ ନାରୀମାନଙ୍କର ସବୁଠାରୁ ବେଶୀ ଅତ୍ୟାଚାର ଇ ପିରିୟଡ଼ରେ ଅଧିକା ହେଇଛି। ଆମେ ଯେନ୍ତା ଦେଖୁଛୁ କି ଧର୍ମଶାସ୍ତ୍ରରେ ଯେନ୍ ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ଯେନ୍ତା ମନୁସ୍ମୃତି ହେଲା, ତୁଳସୀ ଦାସ ରାମଚରିତ ମାନସ ହେଲା, ୟା ଫିର୍ ଅନ୍ୟ ଅନ୍ୟ ଯେନ୍ ତାଙ୍କର ଯେନ୍ ପୁରାଣିକ ଶାସ୍ତ୍ର ଯେନ୍ କି ସ୍ତ୍ରୀମାନଙ୍କୁ ସବୁଠାରୁ ନୀଚ ବୋଲିକରି କୁହାଯାଇଛି। ଯେନ୍ତାକି ତୁଳସୀ ଦାସ ରାମଚରିତ ମାନସରେ କହୁଛି ଯେ ଢୋଲ ଗୱାର ପଶୁ ଶୂଦ୍ର ନାରୀ ସକଲ ତାଡ଼ନା କେ ଅଧିକାରୀ। ଇଆଡ଼େ ଆପଣମାନେ ଦେଖିପାରିବେ, ଏଇଟା ଆକ୍ଚୁଆଲି ଆମ ପାଖେ ତୁଳସୀ ଦାସ ରାମଚରିତ ମାନସ ଅଛି ୱିଥ୍ ପ୍ରମାଣ। ଯଦି ଆପଣମାନେ ଇନ ଦେଖବା ଲାଗି ଚାହିଁବେ ବେଲେ ଇନ ଆରାମସେ ଦେଖିଲେ ଦେଖବା ଲାଗି ମିଳିବ। ଏଇଟା ଯେ ତୁଳସୀ ଦାସ ରାମଚରିତ ମାନସ। ଇନ ସେମାନେ କହୁଛନ୍ କି ଢୋଲ ଗୱାର ପଶୁ ଶୂଦ୍ର ନାରୀ ସକଲ ତାଡ଼ନା କେ ଅଧିକାରୀ। ଆଉ ଇ ଯେନ୍ ସକଲ ତାଡ଼ନାର ଅଧିକାରୀର ମତଲବ ଏମାନଙ୍କୁ ସବୁବେଳେ ପିଟବାର କଥା, ଢୋଲ, ଗୱାର, ପଶୁ, ଶୂଦ୍ର ଆର୍ ନାରୀକେ ପିଟବାର କଥା ବୋଲିକରି ସେମାନେ କହୁଛନ୍। ଆମେ ଯଦି ଇ ଜିନିଷକେ ଦେଖମୁ ବୋଲେ ସେମାନେ ଗୋଟେ କଥା ଏବେ ଗୋଟେ ତାର ଉପରେ ଗୋଟେ ଡିବେଟ୍ଟେ ଆରମ୍ଭ ହେଇ ବସଲାନା ଯେ ନାଇଁ, ଏଇଟା ତାଡ଼ନାର ଅର୍ଥ ଦୃଷ୍ଟି ରଖବାଟା, ନଜର ରଖବାଟା ବୋଲିକିନା। ବେଲେ ଯେନ୍ତା ମାନ୍ୟବର ବାମନ ମେଶ୍ରମ ସାର୍ ବି କହେସନ୍, ତ ଆମେ ଏ ଜିନିଷକେ ଯଦି ଠିକ୍ସେ ଦେଖମା, ଆମେ ମାନଲୁ କି ତମେ ଶୂଦ୍ରକେ ରକ୍ଷା କରବାର କଥା କହୁଛ, ନାରୀକେ ରକ୍ଷା କରବାର କଥା କହୁଛ, ପଶୁକେ ରକ୍ଷା କରବାର କଥା କହୁଛ, ତାଙ୍କର ଉପରେ ଦୃଷ୍ଟି ରଖବାର କଥା କହୁଛ, କିନ୍ତୁ ଢୋଲ ଗୋଟେ ଯେନ୍ତା ଗୋଟେ ବ୍ୟକ୍ତି ଯେ ତାକେ କେବେ ରକ୍ଷା ନାଇଁ କରାଯାଏ, ଢୋଲକେ ପିଟବା ଲାଗି ହିଁ ରଖାଯାଇଥିସି। ତ ଆମେ ଏସବୁ ଜିନିଷକେ ଦେଖବାର୍ ଯେ ଆଜିକାଲି ସେମାନେ ଲେଖବା ବେଲେ ଲେଖିଦେଲେ କାଏଁ ଯେ ଇମାନେ ଚିନ୍ତା କରୁଥିଲେ ଯେ ଇ ଯେନ୍ ଧର୍ମଶାସ୍ତ୍ର ଯେନ୍ ଶିକ୍ଷାର ଅଧିକାରଟା ଓନ୍ଲି ଆର୍ ଓନ୍ଲି ଖାଲି ଆମର୍ ସବର୍ଣ୍ଣ ସମାଜ ୟା ଫିର୍ ଯେନ୍ ସବୁ ତଥାକଥିତ ଉଚ୍ଚ ବର୍ଗର ଲୋକମାନେ ଅଛନ୍, ସେମାନେ ଖାଲି ହିଁ ପାଠ ପଢ଼ବାର ଅଧିକାର ରଖିଥିବେ, ତ ଏମାନେ ଜାନି ନାଇଁ ପାରନ୍ ବୋଲିକିନି। କିନ୍ତୁ ଯେତ୍କି ବେଲକେ ପାଠ ଶିକ୍ଷାର ଅଧିକାର ଆମକୁ ମିଲି ବସଲା, ଆମେ ଯେତେବେଳେ ଜାନି ବସଲୁ ବୋଲେ ସେମାନେ ଧୀରେ ଧୀରେ ତାକେ ଚେଞ୍ଜ କରବାର ବ୍ୟବସ୍ଥା ଆରମ୍ଭ କରୁଛନ୍। ତ ଆମେ ଏସବୁ ଜିନିଷକେ ଯେତେବେଳେ ଦେଖୁଛୁଁ, ଆମେ ଜାନୁଛୁ ଯେ ଆମର ବହୁଜନ ସମାଜରେ କେନ୍ ପ୍ରକାର ଜାଗୃତି ଆସି ସାରିଲା ନା, ଆର୍ ଆମକେ ଆମର ବହୁଜନ ସମାଜର ଇତିହାସକେ ପଢ଼ବା ନେସେସରି। କାହିଁକି ବାବା ସାହେବ କହୁଥିଲେ, ଯେନ୍ ସମାଜ ତାର ଇତିହାସ ନାଇଁ ଜାନେ, ସେ ଇତିହାସ ନାଇଁ ବନେଇ ପାରେ। ଏଇଟା ସବୁଠାରୁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷ। ତ ଆମକେ ଆମର ଇତିହାସ ଜାଣବାକେ ପଡ଼ବା। ଆମେ ଦେଖୁଛୁଁ କି ବାବା ସାହେବ କାଷ୍ଟ ଇନ୍ ଇଣ୍ଡିଆରେ କହୁଛନ୍ କି ସ୍ତ୍ରୀମାନଙ୍କ ଉପରେ କେନ୍ ପ୍ରକାର ଭାବରେ ଅତ୍ୟାଚାର ହଉଛେ। ବାବା ସାହେବ କହୁଛନ୍ କି ଯେତ୍କି ବେଲକେ ଗୋଟେ ସ୍ତ୍ରୀକେ ଜଲେଇ ଦିଆଯାଉଛେ ବୋଲେ, ବାବା ସାହେବ କହୁଛନ୍ ଯେ ତାର ଜଲାବାର ପଛାଡ଼ି କାରଣ କାଣା? ଜଲାବାର ପଛାଡ଼ି କାରଣ ଏଇଟା ଯେ ସେ ଯେତ୍କି ବେଲକେ ତାର ହଜବେଣ୍ଡ ମରିଯାଉଛେ, ହଜବେଣ୍ଡ ମରିଗଲା ପରେ ସେ ଅନ୍ୟ ଗୋଟେ ଜାତିର ପୁରୁଷ ଗୁଟକେ ସାଙ୍ଗେ ବିହା ହେଇକରି ନେଇ ପଲାବା କି ଗୋଟେ ଅନ୍ତର୍ଜାତୀୟ ବିବାହ ନେଇ କରବା ବୋଲିକିନା ତାକେ ଜଲେଇ ଦିଆଯାଉଛି ଜବରଦସ୍ତି। ଇ ଯେନ୍ ଚାଇଲ୍ଡ ମ୍ୟାରେଜ୍ କଥା ବି ବାବା ସାହେବ କହୁଛନ୍ ଯେ ଯେତ୍କି ବେଲକେ ମେଲ୍ ଆର୍ ଫିମେଲ୍ର ରେସିଓସ୍ ଗୋଟେ ସୋସାଇଟି ଭିତରେ, ଗୋଟେ କାଷ୍ଟ ଭିତରେ ଯେତ୍କି ବେଲକେ ସମାନ ହେଇଯାଉଛି ୟା ଫିର୍ ଯେତ୍କି ବେଲକେ ଉପର ତଲ ହେଇଯାଉଛି ବୋଲେ, ସେ ପିରିୟଡ଼ରେ ଯେନ୍ ମାନେ ତାଙ୍କର ୱାଇଫ୍ ମରି ସାରିଲା ପରେ ଯେନ୍ ମାନେ ରହିଯାଉଛନ୍ ମେଲ୍ ପର୍ସନ୍ ଗୁଡ଼ାକ, ତାଙ୍କର ଲାଗି ବୋଲିକିନା ଗୋଟେ ଯେନ୍ ଛୁଆ ଗୋଟେ ବୟସ୍କ ପ୍ରାପ୍ତ ନେଇଥିବ, ମତଲବ ବିହାର ଏଜ୍ ନେଇଥିବ, ତାକେ ସେମାନେ ବିହା କରିଦେବେ। ଏଇ ପ୍ରକାର ଭାବରେ ଚାଇଲ୍ଡ ମ୍ୟାରେଜ୍ ଆସୁଛି ବୋଲିକରି ବାବା ସାହେବ ଆମ୍ବେଦକର କହୁଛନ୍ତି। ଆମେ ଏସବୁ ଜିନିଷକେ ଦେଖୁଛୁ ବୋଲେ ଏମାନେ ସ୍ତ୍ରୀ ସମାଜକେ ମାନେ କେବେ ଗୋଟେ କେନ୍ସି ବି ପ୍ରକାରରେ ଏମାନେ ଗୋଟେ ମନୁଷ୍ୟ ହିସାବରେ ଚିନ୍ତା ନାଇଁ କରି, ମାନେ ସବୁବେଳେ ବସ୍ତୁ ଆକାରରେ କରିଛନ୍ତି। ଆର୍ ଏତାର ଏକ୍ଜାମ୍ପଲ୍ ବହୁତ ବଢ଼ିଆ ମିଲବା। ପାଣ୍ଡବ ମାନେ, ପାଣ୍ଡବର ପାଞ୍ଚ ଭାଇ ଗୋଟେ ସ୍ତ୍ରୀକେ ରଖିଲେ, ଦ୍ରୌପଦୀକେ, ଆଉ ତାକେ ତାରପରେ ଫିର ଜୁଆ ଖେଳରେ ହାରି ଯାଉଛନ୍ତି। ତାର ମାନେ ତାଙ୍କର ଲାଗି ସ୍ତ୍ରୀ ଗୋଟେ ବସ୍ତୁ ସାଙ୍ଗେ ସମାନ। ତ ଆମେ ସବୁ ଜିନିଷକେ ଦେଖୁଛୁ ଯେ ଯେତ୍କି ବେଲକେ ବି ସନାତନବାଦୀ ମାନେ ଯେନ୍ ମାନେ ଅଛନ୍, ସବୁବେଳେ ସ୍ତ୍ରୀକେ ଗୋଟେ ବସ୍ତୁ ଭାବରେ କହୁଛନ୍। ସେଥିର୍ଲାଗି ବୋଲି ତୁଳସୀଦାସ ରାମଚରିତ ମାନସରେ କହୁଛି ଯେ ଢୋଲ ଗବାର ପଶୁ ଶୂଦ୍ର ନାରୀ ସକଲ ତାଡ଼ନା ଅଧିକାରୀ, ଏମାନଙ୍କୁ ପିଟବାର କଥା। ତ ଆମେ ଯେତେବେଳେ ଦେଖୁଛୁ, ଏମାନେ ତାର ମାନେ ଗୋଟେ ପ୍ରକାର ମାଇଣ୍ଡ ସେଟ୍ ହିଁ ବନେଇଦେଲେନ ଯେ ଇମାନର କେବେ ବି ମନୁଷ୍ୟ ହିସାବରେ ଗନ୍ତି କରବାର ଏମାନେ ଲାଇକ୍ ରହୁନି, ସେମାନେ ପଶୁ ସାଙ୍ଗେ, ଏମାନେ ପଶୁର ବି ହୀନନ ବୋଲିକିନା କହୁଛନ୍ତି। ଦରକାର ପଡ଼ିଲେ ସେମାନେ କୁକୁର ଗୋଟେ ଛିବା ଲାଗି, ଇ କୁକୁର ଗୋଟେ ସାଙ୍ଗେ ଧରିକିନା ରାତିରେ ଶୋଇପାରିବେ କମ୍ବଲ କୁମ୍ବଲ ଢାକିକିନା, ମାତ୍ର ଗୋଟେ ଶୂଦ୍ର ସମାଜର କି ଗୋଟେ ବହୁଜନ ସମାଜର ଲୋକ ସାଙ୍ଗେ ସେମାନେ ଛୁଇଁବା ଲାଗି ବି ତାଙ୍କେ କଷ୍ଟ ହେଉଛି। ତ ଏଇ ପ୍ରକାର ପରିସ୍ଥିତିରେ ଯେତିକି 1841ରେ ଜୋତିରାଓ ଫୁଲେ ଫାର୍ଷ୍ଟ ଟାଇମ୍ ଶୂଦ୍ର ସମାଜର ହେଲେ ବହୁଜନ ସମାଜର ଲାଗି, ସ୍ତ୍ରୀମାନଙ୍କର ଲାଗି ଯେତିକି ବେଳକେ ସ୍କୁଲ ଖୋଲୁଛନ୍ ବୋଲେ ସେନୁ ଷ୍ଟାର୍ଟ ହଉଛେ ରିଭଲ୍ୟୁସନ୍, ସୋସିଆଲ ରିଭଲ୍ୟୁସନ୍। ଯେନ୍ ସୋସିଆଲ ରିଭଲ୍ୟୁସନ୍ର ଲାଗି ବୋଲିକରି ବାବା ସାହେବ ଆମ୍ବେଦକର ପାଠ ପଢ଼ି ପାରିଲେ। ବାବା ସାହେବ ଆମ୍ବେଦକର ପାଠ ପଢ଼ିଥିଲେ ବୋଲିକରି ସମ୍ବିଧାନରେ ଆମକୁ ଅଧିକାର ଦେଲେ ବୋଲିକରି ଆଜି ଆମେ ପାଠ ପଢ଼ି ପାରୁଛୁ। ଆଜି ସମାଜର ଗୋଟେ ମେନ୍ ଷ୍ଟ୍ରିମ୍କେ ଆନବାର ଲାଗି ଗୋଟେ ଚେଷ୍ଟା ଆପଣମାନେ ସମସ୍ତେ ମିଶିକିନା କରୁଛୁ। କିନ୍ତୁ ଆମକେ ଏ ଜିନିଷକେ ଏବେ ବି ଦେଖବାର ପଡ଼ବା ଯେ ଷ୍ଟିଲ୍ କାଣା ଓମେନ୍ ଆଟ୍ରୋସିଟି ନାଇଁ ହେବା ଥାଏ? ଓମେନ୍ ଆଟ୍ରୋସିଟି ହେଉଛି କି ନି? ଆଜି ଡେଟ୍ରେ ନାରୀ ସବୁଠାରୁ ବେଶୀ ଅସୁରକ୍ଷିତ କେନ୍ସି ଜାଗାରେ ବୋଲିକିନା କଲେ ସେ ଜାଗା ହେଉଛି ନିଜର ଘରେ। ନିଜର ଘରେ ହିଁ ନାରୀ ସବୁଠାରୁ ବେଶୀ ଅସୁରକ୍ଷିତ। ଏଥିର୍ଲାଗି କାଣା କାରଣ? କାରଣ ଏଇଟା ଯେ ଆମେ ସେ ଯେନ୍ ବ୍ରାହ୍ମଣିକାଲ ପେଟ୍ରିଆର୍କାଲ ସିଷ୍ଟମ୍ ଯେନ୍ ଥିଲା, ବ୍ରାହ୍ମଣୀ ଯେନ୍ ପୁରୁଷ ସତ୍ତା ସମାଜ ଯେନ୍ଟା ଥିଲା, ତାର ଉପରେ ସବୁବେଲେ ଆମେ ଫୋକସ୍ କରିଛୁଁ। ଆର୍ ତାର ସାଙ୍ଗେ ଆମର ମେଣ୍ଟାଲିଟିରେ ଯେନ୍ଟା ଅଛି, ତାର ଲାଗି ବୋଲିକରି ଆଜି ଆମର ପାଖେ, ଆମର ଘରେ, ଆଜି ଆମର ଘରେ ଆମର ମା ଭଉଣୀ ଗୋଟେ ଗୁଲାମର ଜୀବନ ଜିନ୍ଦଗି ବଞ୍ଚୁଛନ୍ ବୋଲିକରି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଇ ସବୁ ପରିସ୍ଥିତିକେ ଯେତ୍କି ବେଲକେ ଆମେ ଦେଖୁଛୁଁ ଯେ ମହାତ୍ମା ଜୋତିରାଓ ଫୁଲେ ସେ ଟାଇମ୍ରେ ମାତା ସାବିତ୍ରୀବାଇ ଫୁଲେକେ ସେ ନିଜେ ପଢ଼ାଲେ ଆଉ ତାଙ୍କ ସମାଜକେ ନେଇକିନା ଫୋରଫ୍ରଣ୍ଟକେ ନେଇକିନା ଆସିଲେ ଆଉ ସମାଜର ବାକି ସ୍ତ୍ରୀମାନକେ ପଢ଼ାବା ଲାଗି ସେ କହିଲେ ଆଉ ବାକି ସ୍ତ୍ରୀମାନକେ ସେ ପଢ଼େଇଛନ୍। ତ ଆମେ ଦେଖୁଛୁଁ ଯେ କିନ୍ ପ୍ରକାର ଭାବରେ ମାତା ସାବିତ୍ରୀବାଇ ଫୁଲେ ଯେତ୍କି ବେଲକେ ପଢ଼ାବା ଲାଗି ଯାଉଛନ୍ ବୋଲେ ସେ ଟାଇମ୍ରେ ତାଙ୍କେ ଗୋବର ମାରୁଛନ୍ ଆର୍ ସେ ସେଥିଲାଗି ଦୁଇ ଦୁଇଟା ଶାଢ଼ୀ ଧରିକିନା ସ୍କୁଲକେ ପଢ଼ାବା ଲାଗି ଯାଉଛନ୍। ମହାତ୍ମା ଜୋତିରାଓ ଫୁଲେଙ୍କର ଗୋଟେ ବହୁତ ବଢ଼ିଆ ବୁକ୍ଟେ ଅଛି, ସେ ବୁକ୍ ହେଲା ଗୁଲାମଗିରି। ସେ ଭିତରେ କିନ୍ ପ୍ରକାର ଭାବରେ ଆର୍ଯ୍ୟ ବ୍ରାହ୍ମଣମାନଙ୍କର ତାଙ୍କର ଯେନ୍ କର୍ମକାଣ୍ଡ ଅଛି ୟା ଫିର୍ ତାଙ୍କର ଯେନ୍ ମିଥ୍ୟା ସାହିତ୍ୟ ଅଛି, ତାଙ୍କର ଉପରେ ସେ ପର୍ଦ୍ଦା ଉଠାବାର ଲାଗି ବୋଲିକିନା ଚେଷ୍ଟା କରୁଛନ୍। ଆର୍ ଗୋଟେ ବହୁତ ବଢ଼ିଆ ବୁକ୍ ଅଛି ମହାତ୍ମା ଜୋତିରାଓ ଫୁଲେଙ୍କର, ଯେନ୍ଟାକି ଆମର କିଷାନ କୃଷକମାନକେ ନେଇକିନା ଲେଖା ହେଇଛି। ଆର୍ ସେ ବୁକ୍ର ନାଁ ହେଲା କିଷାନ କା କୁଡ଼ା। ଏଇଟା ଗୋଟେ ବହୁତ ବଢ଼ିଆ ବହି ଏ କି କେନ୍ ପ୍ରକାର ଭାବରେ ଅନ୍ଧବିଶ୍ୱାସର ଜାଲରେ ନେଇକିନା କୃଷକମାନକେ ଲୁଟବାଟା ଷ୍ଟାର୍ଟ ହେଇଛେ। ତାପରେ ଅଛୁତୋ କି କେଫିୟତ, ଏନ୍ତା ଏନ୍ତା ବହି ମାନେ ବହୁତ ଜୋତିରାଓ ଫୁଲେ ଲେଖିକିନା ଯାଇଛନ୍। ଆର୍ ସେ ବହି ଗୁଡ଼ାକ ଆମକେ ପଢ଼ବାର ଆବଶ୍ୟକତା ଅଛି। କାହିଁକି ମୁଇଁ ଷ୍ଟାର୍ଟିଂରୁ ବି କହୁଥିଲି ଆର୍ ବାବା ସାହେବ କହୁଥିଲେ ଏଇ କଥା ଯେ ଇତିହାସ କିଏ ନାଇଁ ଜାନବା ବ୍ୟକ୍ତି ଇତିହାସ ନାଇଁ ବଦଲେଇ ପାରେ ୟା ଫିର୍ ଇତିହାସ ନାଇଁ ବନେଇ ପାରେ। ତ ଆମକେ ଏଇ ଜିନିଷକେ ବୁଝବାକେ ପଡ଼ବା ଯେ ଯଦି ଆମର ବହୁଜନ ମହାପୁରୁଷମାନଙ୍କର ଲାଗି ଯଦି ଆମକେ କିଛି ତାଙ୍କର ମୁଭମେଣ୍ଟକେ ଯଦି ଆଗକେ ନେଇକିନା ଯିବାର ଅଛି ବୋଲେ ଆମକେ ଆମର ଇତିହାସ ପଢ଼ବାର ବହୁତ ବହୁତ ଆବଶ୍ୟକତା। ଆମକୁ ବହୁତ ସାରା ଜିନିଷକେ ଦେଖବାକେ ପଡ଼ବା। ଆମର ମୁଭମେଣ୍ଟକେ ଚଲାବା ଲାଗି ହେଲେ ଆମକେ ଯେନ୍ତା ଜୋତିରାଓ ଫୁଲେ କହୁଛନ୍ ଯେ क्रांति के लिए लड़ना पड़ता है, चाहे ସେ ଯେ ଆମର ବାପ ହେଇଥିଲେ, ଭାଇ ହେଇଥିଲେ, କକା ହେଇଥିଲେ, ବଡ଼ୁ ହେଇଥିଲେ, ଯିଏ ହେଇଥିଲେ ବି ଆମକୁ ଲଢ଼ବାକେ ପଡ଼ବା। ଆର୍ लड़ने से पहले पढ़ना पड़ता है। କାହିଁକି ବିନା ଜ୍ଞାନରେ କେନ୍ସି ବି ବ୍ୟକ୍ତି ଯଦି ଲଢ଼ବା ଲାଗି ଯିବା ବେଲେ ସେ ବିନା ଜ୍ଞାନରେ ହାରବା ଲାଗି ପ୍ରସ୍ତୁତ ହେ। ସେ ହାରି ହେଇଯିବା, କାଁ ଯେ ତାର ପାଖେ ଜ୍ଞାନ ନେଇଥିଲେ ବେଲେ ସେ କେନ୍ ପ୍ରକାର ଭାବରେ ତର୍କ କରବା? ମହାତ୍ମା ଜ୍ୟୋତିରାଓ ଫୁଲେ ଯେତ୍କି ବେଲେ ତାଙ୍କର ବୁକ୍ ଗୁଲାମଗିରି ଲେଖୁଥିଲେ ବେଲେ ସେ ଟାଇମ୍ନେ ଯେ ତଥାକଥିତ ଉଚ୍ଚ ବର୍ଗର ଲୋକମାନେ ତାଙ୍କର ବୁକ୍ର କୋଶ୍ଚିନ୍ର ଆନ୍ସର୍ ନାଇଁ ଦେଇପାରେ। ଆଜି ବାବା ସାହେବ ଆମ୍ବେଦକରର ବୁକ୍ସ ରାଇଟିଂସ୍ ଆଣ୍ଡ ସ୍ପିଚେସ୍କେ କେନ୍ ରଙ୍ଗ ହେ ବୋଲିକିନା କହିଦେବା ଲାଗି କେନ୍ସି ୱାର୍ଲଡରେ କେନ୍ସି ବ୍ୟକ୍ତି ଜନ୍ମ ନେଇପାରେ, କାଁ ଯେ ବାବା ସାହେବ ଆମ୍ବେଦକର, ମହାତ୍ମା ଜୋତିରାଓ ଫୁଲେ ଏମାନଙ୍କ ପାଇଁ ଜ୍ଞାନ ଭରେଇକିନା ଥିଲା। ତ ଆମକେ ଇ ଜିନିଷକେ ଦେଖବାର କଥା ଯେ ଆମେ କେନ୍ ପ୍ରକାର ଭାବରେ ଆମର ଇତିହାସକେ ଆମେ ଜାନମା। ଆମେ ଏବେ ଯେନ୍ କରୋନା ଭାଇରସର ଲାଗି ବୋଲିକରି ଯେନ୍ ସେଲ୍ଫ କ୍ୱାରେଣ୍ଟାଇନ୍ ଆମେ ଘରେ ଘରେ ଯେନ୍ ମାନେ ଅଛୁ, ଆମେ ଯଦି ଇ ପିରିୟଡ଼ରେ ଆମେ ଆମର ବହୁଜନ ମହାପୁରୁଷମାନଙ୍କର ଲିଟରେଚର୍କେ ପଢ଼ି ପାରମୁ ବେଲେ ଆମେ ଇଭେନ୍ ବେଟର୍ ନଲେଜ ଆଚିଭ୍ କରିପାରମୁ। ଅନନେସେସରି ମୋବାଇଲ, ଟିଭି, ରାମାୟଣ, ମହାଭାରତ ଯେନ୍ଟା ଟିଭିରେ ଚାଲୁଛେ, ସେସବୁ ଜିନିଷ ଦେଖବା ଅପେକ୍ଷା ଆମେ ବୁକ୍ସରେ ଅଧିକା ଫୋକସ୍ କଲେ ଆମକୁ ବହୁତ ବେଟର୍ ହେବା ବୋଲିକରି ମୁଇଁ ଚିନ୍ତା କରୁଛେଁ ଆଉ ଆପଣମାନଙ୍କୁ ଏଇଟା ସଜେଷ୍ଟ ବି କରୁଛେଁ। ଆହୁରି ବହୁତ ସାରା ଜିନିଷ ଆମର ବହୁଜନ ମହାପୁରୁଷମାନଙ୍କର ଉପରେ ଅଛେ, ଯେନ୍ ଜିନିଷ କି କହିଲେ ବେଲେ ଏତ୍କି ଟାଇମ୍ ନାଇଁ ହୁଏ। ତ ଆପଣମାନେ ସେସବୁ ତାଙ୍କର ଇତିହାସ, ତାଙ୍କର ଲାଇଫ୍ ଜୀବନୀ ମାନେ ପଢ଼ିକିନା ଅଧିକାରୁ ଅଧିକା ଜାଣିପାରିବେ। ଏତ୍କି କହିକିନା ମୁଇଁ ମୋର ଏଇଟା ରଖୁଛେଁ। ଜୟ ଭୀମ, ନମୋ ବୁଦ୍ଧାୟ।